କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବିଡିଓ ରଞ୍ଜିତ କୁମାର ମଲ୍ଲିକ ସତରେ କଣ ଅନଭିଜ୍ଞ? ଆଉ ସତରେ କଣ ଶ୍ରୀ ମଲ୍ଲିକଙ୍କ ପକ୍ଷରେ ଗରଦପୁର ବ୍ଲକ ପରିଚାଳନା କରିବା କାର୍ଯ୍ୟଦକ୍ଷତା ଓ ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ସଠିକ କାମ କରିବା ଅଭିଜ୍ଞତା ନାହିଁ? ଶ୍ରୀ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଡିଓ ଶ୍ରୀ ମଲ୍ଲିକଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଜିଲ୍ଲାପାଳଙ୍କ ମତାମତ ଲୋଡ଼ାଯାଇଥିବାର ସୂଚନା ମିଳୁଛି। ସୂଚନାରୁ ପ୍ରକାଶ, ଗତ ଜୁନ 17 ତାରିଖରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଗରଦପୁର ବିଡିଓ ଶ୍ରୀ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓ ବିଧାୟିକା ସେହି ଚିଠିରେ ଉଲ୍ଲେଖ କରିଥିଲେ, ଶ୍ରୀ ମଲ୍ଲିକ ଜଣେ ନବାଗତ ଓଏସ୍ ହୋଇଥିବା ସହିତ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଓ ବ୍ଲକ ପରିଚାଳନାରେ ଆଦୌ ଅଭିଜ୍ଞତା ନଥିବା କଥା ଉଲ୍ଲେଖ କରିଥିଲେ ଏବଂ ଆହୁରି ଲେଖିଥିଲେ, ଶ୍ରୀ ମଲ୍ଲିକଙ୍କୁ ଏଠାରୁ ବଦଳି କରାଯାଇ ତାଙ୍କ ସ୍ଥାନରେ ନୟାଗଡ଼ରେ ଡେପୁଟି ଜିଲ୍ଲାପାଳ ଆକୁଳି ମଲ୍ଲିକଙ୍କୁ ଗରଦପୁର ବିଡିଓ ଭାବେ ନିଯୁକ୍ତି କରିବାକୁ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଚିଠିରେ ଦାବି କରିଥିଲେ। ତେବେ ଏହି ଚିଠି ପାଇବା ପରେ ଗତ ଜୁନ 19 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀ ସେକ୍ରେଟାରୀଙ୍କୁ ପଠାଇ ଏହି ବାବଦରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଆଶ୍ଚର୍ଯ୍ୟଜନକ କଥା, ଚିଠି ପାଇବାର 3 ମାସ ଯାଏ ପଞ୍ଚାୟତରାଜ ବିଭାଗ କୌଣସି ପଦକ୍ଷେପ ନେଇନଥିବା ବେଳେ ହଠାତ୍ ସେପ୍ଟେମ୍ବର 23 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ବିଡିଓଙ୍କ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାକୁ ଚିଠି ଲେଖି ତାଙ୍କର ମତାମତ ଲୋଡ଼ିଥିବାର ଜଣାପଡ଼ିଛି। ପଞ୍ଚାୟତରାଜ ବିଭାଗ ଓ ବିଧାୟିକାଙ୍କ କାର୍ଯ୍ୟକୁ ନେଇ କିଛି ରାଜନୈତିକ ବ୍ୟକ୍ତିଙ୍କ କହିବା କଥା, ବିଜୁ ଜନତା ଦଳର ରାଜ୍ୟ ଯୁବ ସଂଗଠନମାନଙ୍କୁ ନିଜ ନିଜ ଜିଲ୍ଲାର ସଭାପତି ଚୟନ ହେବା ପରେ ପାଟକୁରା ରାଜନୀତିରେ ଉଷ୍ମତା ଦେଖାଦେଇଛି। ଏହାର ସଦ୍ୟଜାତ ଉଦାହରଣ ପାଟକୁରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କ ଏକାନ୍ତ ଅନୁଗତ ତଥା ଏବେକାର କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ରାଜେଶ ଦାସଙ୍କୁ ଦାୟିତ୍ୱ ମିଳିବା ପରେ ବିଧାୟିକା ନିଜର ମନ୍ଦ ରାଜନୈତିକ ଗୋଟି ଚାଳନା କରୁଛନ୍ତି। ଅନେକ ବୁଦ୍ଧିଜୀବୀଙ୍କ କହିବା କଥା, ଗରଦପୁର ବିଡିଓ ଶ୍ରୀ ମଲ୍ଲିକ ଜଣେ କର୍ତ୍ତବ୍ୟପରାୟଣ ବ୍ୟକ୍ତି। ମହାମାରୀ କରୋନା ସମୟରେ ବିଭିନ୍ନ ଜାଗାକୁ ଗସ୍ତ କରିବା ସଙ୍ଗେ ସଙ୍ଗେ ସରକାରଙ୍କଠାରୁ ଜନସାଧାରଣ ପାଇଁ ଯୋଗାଇ ଦିଆଯାଉଥିବା ବିଜୁ ପକ୍କାଘର ହେଉ, ରାସନ କାର୍ଡ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦନ୍ତ କରନ୍ତି। ଏହିଭଳି ସମୟରେ ବିଧାୟିକା ନିଜର ରାଜନୈତିକ ଫାଇଦା ଆଉ ନିଜ ଦଳର ଅନ୍ୟ ଗୋଷ୍ଠୀକୁ ବ୍ଲକ ପ୍ରଶାସନଠାରୁ ଦୂରେଇ ରଖିବା ପାଇଁ ଜଣେ କର୍ତ୍ତବ୍ୟ ପରାୟଣ ବିଡିଓଙ୍କୁ ବଦଳି କରିବା ଓ ତାଙ୍କ ସ୍ଥାନରେ ନୟାଗଡ଼ର ଡେପୁଟି ଜିଲ୍ଲାପାଳଙ୍କୁ ଗରଦପୁରକୁ ବିଡିଓ କରି ଆଣିବା ପାଇଁ ପଞ୍ଚାୟତରାଜକୁ ଚିଠି ଲେଖିବା ଦୃଶ୍ୟ ବିଧାୟିକାଙ୍କ ମନ୍ଦ ରାଜନୈତିକ ସଦୃଶ୍ୟ। ଏଥର କେବଳ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ମତ କଣ ରହୁଛି, ଆଉ ବିଧାୟିକା ଓ ବିଜୁ ଜନତା ଦଳର ଅନ୍ୟ ଏକ ଗୋଷ୍ଠୀର କଳିରେ ବିଡିଓ କଣ ସତରେ ବଦଳି ହେଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।